ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ସକାଳୁ ସକାଳୁ ଲୋଡ଼ ହେଲାଣି, ହାଣ୍ଡି ସବୁ ବିକ୍ରି ହେଇଯାଇଛି। ତ ଏବେ ଯିବୁ ଆମେ, ହାଣ୍ଡି ସବୁ ଛାଡ଼ିକି ଆସିବୁ। କେଉଁଠି ମୁଁ ଦେଖୁଛି, ଆଗକୁ ଚାଲ ଦେଖିବା। ବାପା ଗଢ଼ୁଛନ୍ତି ଏବେ। ଆମର ସବୁ ପେଟିରେ ଲୋଡ଼ ହେଇଗଲା, ସବୁ ଯାଇକି ଅଟୋରେ ଲୋଡ଼ ହେଲାଣି ସେଠି ହେଲା। ଆଉ କେତେ ବଢ଼ା ଗଦା ହେଇଛି ଦେଖ। ଚାଲ ଦେଖାଉଛି ଟେମ୍ପୁରେ କେମିତି ଲୋଡ଼ ହେଇଛି। ହେ ହେ, ହେଇଟା ଲୋଡ଼ କରିଦିଅ। ଦେଖିବା ତ, ଟେକିଦେଲେ, ଟେକିଦେ ଉପରକୁ, ଟେକେ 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 ଦେଇଠି ବସେ। ନାଇଁ ତ ପୁଣି କହୁଛୁ। ଏ ଗଲା ରେ, ଗଲା ଗଲା, ଫାଟିଗଲା ଫାଟିଗଲା ତ। ଆଉ ଯାଇସ୍ ତ ଯାଇକି ରମାରେ କେତେ ରକ୍ତ। ଏ ଇଏ ଡରୁ କରା ନୁହଁ, ଇଏ ଡରିବନି। ଏ ହେ, କେତେ ରକ୍ତ ଅଛି। ସିଏ ଭିଡ଼ିଓ ଏ ତ ସବୁ କରି ପକାଅ।
ଖାଲି ଗଣ୍ଠିଏ ବାନ୍ଧିଦେ ପଳା।
କେତେ ଲୋଡ଼ ହେଇଛି।
ଏଇଟା ପଦା ଭାଗରେ ବେଗଟା ଆଣେ।
ତୁ ଯିବୁ କିରେ?
ନା, ମୁଁ ଏଟା
ବାଟରେ ଯାଇକି କାନ୍ଦିବ ହାଉଳିବ। ଆମର ଅଟୋ ଲୋଡ଼ ହେଇଗଲାଣି, ଏବେ ଗାଡ଼ି ବାହାରିବ, ଆମେ ଯିବୁ ଛାଡ଼ିକି ଆସିବୁ। ଚାଲ ମୁଁ ଦେଖାଉଛି। ଆ ଯିବୁ ଆରେ। ଦେଖ, ଆମେ ଅଧା ବାଟରେ ପହଞ୍ଚି ସାରିଲାଣି। ଏବେ ଚେକ୍ କରୁଛୁ ସବୁ ମାଲ ଠିକ୍ ଅଛି କି ନାହିଁ। ଆଉ ଅଧା ବାଟ ଅଛି, ଏମିତି କିଛି ଅଛି ଦେଖ, ଠିକ୍ ଅଛି, ପଡ଼ିବନି ମ, ଭିଡ଼ା ହେଇଛି। ଏଇଟା ଉପରକୁ ଏଇଟା ହଁ। ଏଇଟା ଗାଁଟାକୁ ଆସିଗଲେ। ଏଇ ଗାଁଟା ହଉଛି ନା କ'ଣ ମାଛ? ଏଇ ଗାଁଟାରେ ହବ ସବୁ ହାଣ୍ଡି ଲୋଡ଼, ଅନଲୋଡ଼ ଅନଲୋଡ଼। ପାହାଡ଼ ତଳଟାରେ ହବ ଆମର ସବୁ ହାଣ୍ଡି। ଏଇଟା ଘର ଭିତରେ, ଏଇଟା ସେ ପହଞ୍ଚିଗଲୁ। ଦେଖ, ଆମେ ଅଟୋ ଲଗେଇ ଦେଇକି ତାଙ୍କ କୋଠ ଘରେ ବଇଛୁ। ଆଉ ଏଇଠି କିଏ ଗୋଟେ ଖଟା ଶୁଖିଛି ଚାରି ପ୍ରକାର, ଯେଉଁ ବାସ୍ନା ହେଉଛି, ଇଚ୍ଛା ହେଉଛି ଆଣିକି ଖାଇଦେବାକୁ। ଆଣ ଖାଇବା। ନାଇଁ ବେ, ଆଣନି, କହିବେ ପର ଗାଁରେ ଆସି ଖାଇଦେବୁ। ହେ, ଫ୍ୟାନ୍ ଗୋଟେ ଲଗେଇଛନ୍ତି, ଶାନ୍ତି ପବନ ଟିକେ ବଇଛି। ଏ ଚାଳ ଛାଣି ଚାଲିଛି ତାଙ୍କ ଗାଁରେ। ଆଉ କ'ଣ ଆମ ଗାଁରେ ନାହିଁ, ଦେଖିବାକୁ ମିଳୁନି ଏରା। ହଁ, ଅଲୋଡ଼ ଚାଲିଛି ଦେଖ। ପାଳ ଛାଣି ଚାଲିଛି ଘର। ଏଇରା ସବୁ ନଡ଼ା ବଡ଼ ବଡ଼। ଏ ଗୁହାଳଟାରେ ଘଷି ଲଗାହେଇଛି। ମୋର ଅଲୋଡ଼ ସରିଲା, ଏବେ ଚାଲିଲୁ ଘରକୁ। ତ ସାଙ୍ଗମାନେ, ଭୋକ ଜୋର ହେଲାଣି, ଟିକେ ଦହିବରା ଖାଇଦେବା, ତାପରେ ବାହାରିବା ଘରକୁ। କାରଟା ଦେଖ, ଆକ୍ସିଡେଣ୍ଟ ହେଇଛି ଏଇଠି, କୋଉଠି ବାଡ଼େଇ ଦେଇଥିବ ତାକରେ। ସାଙ୍ଗମାନେ, ଆମେ ହାଣ୍ଡି ବିକ୍ରି କରିଦେଇକି ପଳେଇ ଆସିଲୁ ଘରକୁ। ଆଉ ଅଧା ବାଟରେ ଆମକୁ ମିଳିଗଲା ତାଳ ସଜ, ତ ନେଇ ଆସିଲୁ। ଆ ଖାଇବ ପାଖରେ ଏଇଠି ବାହାରେ ଖାଇବା ବାପା ହେଲା। ଦେଖ ତାଳ ସଜ ପାଖକୁ ଆଣରେ। ଏମିତି କିଛି ତାଳ ସଜ, ତାଳ ଭିତରୁ, ତାଳ ଗଛରୁ ଏରା ଚଢ଼େଇକି କାଟିକି ଆଣନ୍ତି। ଖାଇବା ଚାଲ।
ଭଲ କଣଟା ଆଣିଛୁ?
କଳସ, ବଡ଼ କଳସ।
ଛାଞ୍ଚ କରିବ?
ହଁ।
ଭଲ ବାହାରିବ, ଶୁଖିଗଲେ ଆଉ ଟିକେ ଛୋଟ ହେଇଯିବନି କି?
ଦେଖ ପାଖ ଦେଖ, ତା ଭିତରେ ପାଣି ବି ଅଛି ବା, ଜେଲି ଟାଇପର।
ତାଳ ସଜ ଆଜି ଫାଷ୍ଟ ନୂଆ ହବ।
ଏଇ ବର୍ଷର ନୂଆ।
ଆଉ ବର୍ଷକେ ଗୋଟେ ନୂଆ ଫଳ ଖାଇବା କଥା।
ଦେଖ। ଆଉ ସାଙ୍ଗମାନେ, ଆଜି ଆମର ସବୁଠୁ ବଡ଼ କାମ ମାନେ ଆମ ଭାଟି ଯେଉଁ ତିଆରି କରୁଛୁ, ତାର ଲାଷ୍ଟ ଷ୍ଟେପ୍ଟା, ତାର ଯେଉଁ ଖୁଣ୍ଟ, ଯେଉଁଠୁ ନିଆଁଟା ମାନେ ବାହାରକୁ ପାସ୍ କରିବନି, ସେ ଖୁଣ୍ଟ ତିଆରି ହେବ। ଆହୁରି କାହିଁ ସେଗୁଡ଼ା ମାରୁଛ?
ନା, ଲିପା ହେଉଛି ଏରା।
ଲିପି ଦେଇ ସାରିଲା ପରେ ମାରିବା।
ଆମ ଘରେ ଅଛି ତାହେଲେ। ଏଇଟା ଦେଖ, କଦଳୀ ତା ଇଏ ଆଣା ହେଇଛି, ଗଛଟାକୁ ପୁରା କାଟିକି ତାର ଚୋପା ଗୁଡ଼ାକୁ ଦେଇକି ଠିଆ କରିବୁ। ସେଥିରେ ହବ ସେଥିରେ ଢେରା ଦେବାକୁ ତ ପଡ଼ିବ।
ପାଣିଟା ବାଲ୍ଟିରେ ଥୋଇଥିଲେ, ପାଣିଟା ମଗଟା ଆଣିବ, ଆଉ ଟିକେ ପାଣିଆ କରିବା।
ଦେଖ, ସବୁ ଲିପା ଯାଉଛି ପୁରା ଚିକଣ। ଲାଷ୍ଟ ଷ୍ଟେପ୍, ୟା ପଟୁ ପଡ଼ା ହବ। ହଉ, ଯାଉଛି।
ପାଣି ଆଣିକି ବାଲ୍ଟିଟା ମଗଟା ଦେଲୁ।
ଯାଉଛି। ଚୋପାର ଛଡ଼େଇବା ଧର, ଷ୍ଟାର୍ଟ ହେଇଛି। ଦେଖ, ମାଟି ଛଡ଼ା ହେଉଛି, ବୁଆ ଆମେ ଚୋପା ଛଡ଼େଇବା।
ଛାଡ଼ିଦିଅ ସାଇଜରେ, ଆଉ ଘରେ ହାଣିଦବା।
ଏଇଠି ସାଙ୍ଗମାନେ, ଆମର ମାଟି ଆସିଗଲା। ଖୁଣ୍ଟ ଆଗ ତିଆରି ହେବ। ଏଇଠି ତିନିଟା, ଗୋଟେ, ଦୁଇଟା, ତିନିଟା, ପୁରା ତଳକୁ ଲାଗିବ। କଳସୀ ଗୁଡ଼ା ଦେଲୁ, ସେ କଦଳୀରେ ରହିଲାନି ତ କଳସୀ ଦେଇକି ଏମିତି ମାରିଦେଇଛୁ। ସେ ଶୁଖିଗଲାଠୁ କାଲି ପରଦିନ ଆଡ଼କୁ ତା ଉପରେ ମାଟି ମରା ହେବ। ଦେଖନ୍ତୁ, ଆହୁରି ଦିଆହେବ ବୋଲି ବାପା ନେଇକି ଆସିଲେ। ଆଉ ଏଇ ତିନିଟା ଏଇଠି ଅଛି, ନେଇକି ଦିଆହେବ। ବାପାଟା ଗୋଟେ ଛାଡ଼ି ଯାଇଛି ପୁରା। ଦୁଇଟା ଖୁଣ୍ଟ ଅଛି, ଦବା, ତିନିଟା ଦବାନି, ତିନିଟା ରହିବନି।
ଦେଲୁ ବା କାଙ୍କଟା ଏଠୁ ଆଣିବୁ ଗୋଟେ ହାତରେ।
ମାନେ ଦେଖନ୍ତୁ, ତିନିଟା ଖୁଣ୍ଟ ପୁରା ଠିଆ କରିଦେଲୁ।
ଯାଏ ଦେଖେ, ଆଉ ଥବ ଭିତରେ ଗୋଳେଇକି ଆଣି ମାରିଦେବି ନହେଲେ।
ଏତିକି ଥାଉ, ଏଇନା ମାରନି।
ଏଇଟା ମୁଁ ଯାଉଛି।
ହଉ। ହଉ, ଚାଲ।
ସେ ବାଲ୍ଟିଟା କଣ ହେଲା?
କାମ ଶେଷ, ଚାଲ। ଏତିକି ଆଉ ମାଟି ରହିଲା।